ବଡ ଡକାୟତି ଯୋଜନା ପଣ୍ଡ କଲା ମଞ୍ଚେଶ୍ୱର ପୋଲିସ। ଥାନା ନିକଟସ୍ଥ ଏକ ଘରୋଇ କଲେଜ ପଛରେ ହେଉଥିଲା ଯୋଜନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଗଲା ପୋଲିସ। ୫ ଜଣ ବ୍ୟକ୍ତି ସନ୍ଦିଗ୍ଧ ଗିରଫ। ଜେରା ପରେ ଜଣାପଡ଼ିଲା ବଡ ପ୍ଲାନ୍। ଗତ ରାତିରେ ଚକେଇସିଆଣୀ ଅଞ୍ଚଳରେ ହୋଇଥାନ୍ତା ସଂଘବଦ୍ଧ ଡକାୟତି। ଏମାନଙ୍କ ନିକଟରୁ ଜବତ ହୋଇଛି ଛୁରୀ, ରଡ୍, ପ୍ଲାସ୍, ସ୍କ୍ରୁ ଡ୍ରାଇଭର ଏବଂ ଲଙ୍କାଗୁଣ୍ଡ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସଞ୍ଜୟ ଦାସ, ଅଶୋକ ଦାସ, ଜୟରାମ ମଲ୍ଲ, ଏମଡି ଗୁଡୁ, ରାଜେଶ ଭୋଇ। ସମସ୍ତଙ୍କ ନାଁରେ ବିଭିନ୍ନ ଥାନାରେ ୫ରୁ ଉର୍ଦ୍ଧ୍ୱ କେସ୍ ରହିଛି। ଯୋଜନା ମୁତାବକ ଚକେଇସିଆଣୀ ଅଞ୍ଚଳର ବିଭିନ୍ନ ଘରୁ କରିଥାନ୍ତେ ଚୋରି।
ବିଳମ୍ବିତ ରାତିରେ ଆଇସି ମଞ୍ଚେଶ୍ୱର ଖବର ପାଇଥିଲେ କି କିଛି ଆପରାଧିକ ପ୍ରବୃତ୍ତିର ଲୋକ ଆମ ରାଜଧାନୀ ଇଞ୍ଜିନିୟରିଂ କଲେଜ ପଛପଟେ ଯେଉଁ ଫାଙ୍କା ପଡ଼ିଆ ଅଛି, ସେଠାରେ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ ତାଙ୍କ ମଧ୍ୟରେ କିଛି ଗୋଟାଏ ଆଲୋଚନା ହେଉଛି ଏବଂ ସେମାନେ କିଛି ଆପରାଧିକ କାର୍ଯ୍ୟକଳାପ କରିପାରନ୍ତି ସେଇ ପାଖାପାଖି ଅଞ୍ଚଳରେ। ସେଇ ଖବର ଆଧାରରେ ଆମର ଆଇଆଇସି ମଞ୍ଚେଶ୍ୱର ଏସ୍ଆଇ ଗୋବର୍ଦ୍ଧନ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେ ତାଙ୍କ ଟିମ୍ ନେଇକି ସେ ଘଟଣାକୁ ଭେରିଫାଏ କରନ୍ତୁ ଏବଂ ପ୍ରକୃତରେ କ'ଣ ଘଟଣା ଘଟୁଛି ତାକୁ ଯାଇକିନା ଦେଖନ୍ତୁ। ସେଇ ଘଟଣା ଆଧାରରେ ଗୋବର୍ଦ୍ଧନ ସାହୁ ଆମକୁ ଖବର ମିଳିଥିବା ସ୍ଥାନକୁ ଯାଇଥିଲେ ଏବଂ ୫ ଜଣ ବ୍ୟକ୍ତିଙ୍କୁ ସେଠାରେ ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ଏବଂ ତାଙ୍କ ଭିତରେ କ'ଣ ଗୋଟେ ଆଲୋଚନା କରୁଥିବା ପାଇଥିଲେ। ତାଙ୍କୁ ଯେତେବେଳେ ସେ ଦେଖିଥିଲେ ଏବଂ ତାଙ୍କୁ ଜେରା କରିଥିଲେ, ତାଙ୍କର କାର୍ଯ୍ୟକଳାପ ତଥା କଥାବାର୍ତ୍ତା ଟିକେ ସନ୍ଦେହଜନକ ଲାଗିଥିଲା। ତେଣୁ ତାଙ୍କୁ ସେ କଡ଼ାକଡ଼ି ଭାବରେ ପଚରାପଚରି କରିଥିଲେ ଏବଂ ଥାନା ଷ୍ଟାଫଙ୍କ ସହାୟତାରେ ଥାନାକୁ ଆଣିଥିଲେ। ଯେତେବେଳେ ଥାନାରେ ଆମେ ତାଙ୍କୁ ଆହୁରି ଜେରା କରିଥିଲୁ ଏବଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିଥିଲୁ, ସମସ୍ତଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ବିଭିନ୍ନ ଆପରାଧିକ ମାମଲା ରୁଜୁ ଥିବା ଆମେ ଜାଣିବାକୁ ପାଇଥିଲୁ। ସେହି ତଥ୍ୟ ଆଧାରରେ ଆମେ ତାଙ୍କୁ ଜେରା କରିଥିଲୁ ଏବଂ ଜେରା ସମୟରେ ସେମାନେ ସ୍ୱୀକାର କରିଥିଲେ କି ସେମାନେ ଚକେଇଶେଣୀ ଏରିଆ ଏବଂ ସେ ଆଖପାଖି ଅଞ୍ଚଳରେ ସେହି ରାତିରେ ଡକାୟତି କରିବାର ଯୋଜନା କରୁଛନ୍ତି। ଏବଂ ଯେତେବେଳେ ଆମ ଏସ୍ଆଇ ଗୋବର୍ଦ୍ଧନ ସାହୁ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ତାଙ୍କୁ ଜେରା କରୁଥିଲେ, ତାଙ୍କୁ ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ଆମକୁ ଛୁରୀ ଗୋଟାଏ, ଆଇରନ୍ ରଡ଼୍, କିଛି ଲଙ୍କା ଗୁଣ୍ଡ ଏବଂ ଘରର କବାଟ ଝରକା ଭାଙ୍ଗିବା ପାଇଁ ଯେଉଁ ସାମଗ୍ରୀ ସେମାନେ ବ୍ୟବହାର କରନ୍ତି, ଗୋଟେ ପ୍ଲାସ୍, ସ୍କ୍ରୁ ଡ୍ରାଇଭର, ଏଇ ଜିନିଷ ଗୁଡ଼ିକ ଆମେ ଜବତ କରିଥିଲୁ। ତାଙ୍କୁ ଜେରା କରିବାରୁ ଆମକୁ ଯାହା ତଥ୍ୟ ମିଳିଥିଲା, ସେଇ ତଥ୍ୟ ଆଧାରରେ ଆମେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 419/24 ରୁଜୁ କରିଛୁ ନୂଆ ବିଏନ୍ଏସ୍ ଆଇନ ଅନୁସାରେ 310 ସବ୍ ସେକ୍ସନ୍ 4 ଏବଂ 310 ସବ୍ ସେକ୍ସନ୍ 5 ଅନୁସାରେ। ଯେତେବେଳେ ଆମେ ତାଙ୍କ ସିଏ ଭେରିଫାଏ କରିଛୁ, ଯେଉଁ ବ୍ୟକ୍ତିମାନେ ପୋଲିସ ଦ୍ୱାରା ଧରା ପଡ଼ିଛନ୍ତି, ସେମାନେ ହେଉଛନ୍ତି ସଞ୍ଜୟ ଏଲିୟସ୍ ସଞ୍ଜୟ ଦାସ, ଅଶୋକ ଦାସ, ପାପୁନା ଏଲିୟସ୍ ରାଜେଶ ଭୋଇ, ଜୟରାମ ମଲ୍ଲ, ଏମ୍ ଡି ଗୁଡୁ। ସଞ୍ଜୟ ଦାସଙ୍କ ବିରୁଦ୍ଧରେ ଆଗରୁ ମଞ୍ଚେଶ୍ୱର ଥାନାରେ 22 ମସିହାରେ 64/22 ଏବଂ 444/23, ଅଶୋକ ଦାସଙ୍କ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ପାଖାପାଖି 6ଟି କେସ୍, ରାଜେଶ ଭୋଇଙ୍କ ନାଁରେ 3ଟି କେସ୍, ଜୟରାମ ମଲ୍ଲଙ୍କ ନାଁରେ 2ଟି କେସ୍, ଏମ୍ ଡି ଗୁଡୁଙ୍କ ନାଁରେ କେନ୍ଦ୍ରାପଡ଼ାରେ 2ଟା କେସ୍ ଏବଂ ବାଲିପଣ୍ଡା ଥାନାରେ ଗୋଟାଏ କେସ୍, ସବୁ ଚୋରି ଏବଂ ବର୍ଗଲାରୀ କେସ୍ ମାନ ରହିଛି। ଏହିସବୁ କେସ୍ରେ ତାଙ୍କର ପୂର୍ବରୁ ସମ୍ପୃକ୍ତି ରହିଛି।